କିନ୍ତୁ ଗୁରୁଦେବ, ଲୋପା ଓ ତା ଝିଅମାନେ ସତରେ ମରିଯାଇଛନ୍ତି ଭାବି ମୁଁ ତ ଆଶୁ ସହିତ ଶିବାର ନିର୍ବନ୍ଧ ସାରି ଦେଇଛି। ଆଶୁ ସହିତ ଶିବାର ବାହାଘର ପାଇଁ ମୁଁ ଜ୍ୟୋତିକାଙ୍କୁ କଥା ଦେଇସାରିଛି। ଏବେ ପୁଣି ମୋ କଥାରୁ ମୁଁ ଓହରିଯିବି କେମିତି? ଗୁରୁଦେବ, ବହୁତ ବଡ଼ ଧର୍ମ ସଙ୍କଟରେ ପଡ଼ିଗଲି ମୁଁ। ଏଥିରୁ କେମିତି ଉଦ୍ଧାର ପାଇବି, ଦୟାକରି ଆପଣ ଟିକେ ବାଟ ବତାନ୍ତୁ।
ଯାହା ହବାକୁ ଥିବ ତାହା ନିଶ୍ଚୟ ଘଟିବ ରାଜରାଜେନ୍ଦ୍ର। ତୁ କେବଳ ତୋର କର୍ମ କରିଚାଲ। ଜୟ ଶିବ ଶକ୍ତି, ଜୟ ମା ଦୁର୍ଗେ।
ଭାଇ, ଯାହାକୁ ଆମର ମାରିବାର ଥିଲା ତାଙ୍କୁ ତମେ ବଞ୍ଚିବା ପାଇଁ ହସ୍ପିଟାଲ ନେଇକି ଆସିଲ, ଆଉ ମୋ ଉପରେ ତା ପାଇଁ ତମେ ହାତ ଉଠେଇଲ। ମୁଁ ଜାଣିଛି ଭାଇ, ସେ ଝାନ୍ସୀ ରାଣୀର ମା ବୋଲି ତମେ ଏସବୁ କରୁଛ ନା?
ନାଇଁ ଉଦୟ, ସେମିତି କିଛି ବି ନାହିଁ। ୟାଙ୍କ ଜାଗାରେ ଯିଏ ବି ଥିଲେ ମୁଁ ସେୟା ହିଁ କରିଥାନ୍ତି, କାହିଁକିନା ମୁଁ କିଛି ବି କରିପାରିବି, ଆଉ କାହାର ଜୀବନ ନେବା।
ଭାଇ, ମୋ ମତ ବି ଠିକ୍ ସେଇଆ। ମୁଁ ବି କାହାର ପରିଷ୍କାର ଜୀବନ ନେବା ପାଇଁ ଚାହୁଁନି, କିନ୍ତୁ ତମେ ତ ଜମିଦାର ବାବୁଙ୍କୁ ଜାଣିଛ, ତାଙ୍କର ଆଦେଶ ଥିଲା ୟାଙ୍କୁ ମାରିବା ପାଇଁ। ଆଉ ଏବେ ଯଦି ଆମେ ୟାଙ୍କୁ ନ ମାରୁଛେ ତାହେଲେ ସେ ଆମକୁ କେବେ ବି ଛାଡ଼ିବେନି, ସେ ଆମକୁ ମାରିଦେବେ।
ତାହେଲେ ଏଇ ବାବଦରେ ମୋତେ ଜେଜେ ଠାକୁରଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ସନି, କ'ଣ ହେଇଛି ବଡ଼ ମାଙ୍କର? ଚୁପ୍ କାହିଁକି ଅଛୁ? କହ।
ସନି, ଆମେ ମାଙ୍କୁ ଦେଖା କରିପାରିବା? କହ ସନି, କ'ଣ ହେଇଛି ମାଙ୍କର?
କହ ସନି।
ଆଣ୍ଟିଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଖାଲି ସେତିକି ନୁହଁ, ତାଙ୍କ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି। ଜଣେ ସିନିୟର ଡକ୍ଟର ଆସି ତାଙ୍କର ଅପରେସନ କରୁଛନ୍ତି। କେତେବେଳେ କ'ଣ ହବ କିଛି ବି କହିହବନି।
ତୁ କାନ୍ଦନି ନାନୀ, ମୁଁ ଭଲ ଭାବରେ ଜାଣିଛି ବଡ଼ମା ଭଲ ହେଇଯିବେ, ତାଙ୍କୁ କିଛି ବି ହବନି। ଦୁର୍ଗା ମା ଅଛନ୍ତି ନା ଆମ ସାଙ୍ଗରେ, ସେ ତାଙ୍କର କିଛି ବି କ୍ଷତି ହବାକୁ ଦେବେନି।
ଭାଇ, ସେ ସ୍ତ୍ରୀ ଲୋକ ଏପର୍ଯ୍ୟନ୍ତ ମରିବ କି ବଞ୍ଚିବ କିଛି ପରିଷ୍କାର ଠିକ୍ ଠିକଣା ନାହିଁ। ସେ ଯାହା ବି ହଉ ଭାଇ, କାହାର କ'ଣ ଗଲା ଆମର ସେଥିରେ କ'ଣ ଯାଏ ଆସେ ଅଛି? ଜମିଦାରକୁ ଅପେକ୍ଷା କରିଦେଇ ଚାଲ ବାହାରିବା, ଯିବା ଚାଲ। ଭାଇ, ଯିବା ଚାଲ। ଆରେ ଓଲା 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 ଓଲା, ମୁଁ ଚଲାଉଛି, ତମେ ବସ। ଠିକ୍ ଅଛି ତ?
ହଁ।
ବସ।
ହେ ମା, ଆଜି ତୋର ପବିତ୍ର ସପ୍ତମୀ, ଆଉ ଆଜି ଭଳି ଦିନରେ ତୁ ଆମ ସହ ଏତେ ବଡ଼ ଅନ୍ୟାୟ କରେନି ମା, କରେ।
ହଁ ମା, ବଡ଼ ମାଇ ଆମ ଦି ଜଣଙ୍କ ପାଇଁ ସବୁ କିଛି, ତାଙ୍କ ବିନା ଆମେ ଅନାଥ ହେଇଯିବୁ। ମା, ତୁ ତାଙ୍କୁ କୌଣସି କଷ୍ଟ ଦେନି, ତାଙ୍କୁ ଜଲ୍ଦି ଠିକ କରିଦେ ମା, ତାଙ୍କୁ ଜଲ୍ଦି ଠିକ କରିଦେ।
ସାର୍, ସାର୍,
ଏବେ ଆମ ମା କେମିତି ଅଛନ୍ତି?
କୁହନ୍ତୁ ସାର୍, ମା କେମିତି ଅଛନ୍ତି? ମା ଭଲ ତ ଅଛନ୍ତି ନା? ତାଙ୍କ ଅବସ୍ଥା ଏବେ କେମିତି ଅଛି ସାର୍?
ଦେଖନ୍ତୁ, ସତ କହିବାକୁ ଗଲେ ତାଙ୍କ ଅବସ୍ଥା ଏବେ ଆଦୌ ଭଲ ନାହିଁ। ତାଙ୍କ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି। ତେଣୁ ଏବେ କ'ଣ ହେବ କ'ଣ ନାହିଁ କିଛି କହିହେବନି।
ଭାଇ, ତମେ ଭିତରକୁ ଯାଅ, ମୁଁ ଗାଡ଼ିଟା ରଖିଦେଇକି ଆସୁଛି।
କ'ଣ ହେଇଛି? କୁଆଡ଼େ ଯାଇଥିଲ? ମୁଁ ପଚାରୁଛି ପରା, ଏମିତି କୋଉ ଡେଞ୍ଜରସ୍ ମିଶନରେ ଯାଇଥିଲ ତମେ?
ତମର ସବୁ କଥାରେ ମୁଣ୍ଡ ପୁରେଇବା ଠିକ୍ ନୁହେଁ। ଏଇଟା ମୋର ଆଉ ଜେଜେ ଠାକୁରଙ୍କ ଭିତରେ କଥା।
ଜାଣିଛ ଶିବ, ମୁଁ ଭାବିଥିଲି ତମେ ଜଣେ ମଣିଷ ଆଉ ତମ ଭିତରେ ମଣିଷ ପଣିଆ ଅଛି। ହେଲେ ନା, ତମେ ତ ପୁରା ତମ ଜେଜେ ଠାକୁରଙ୍କ ଭଳି, ମାନେ ବାବାଙ୍କ ଭଳି ହୃଦୟହୀନ।
ଆଉ ଗୋଟେ ଶବ୍ଦ ବି କହିବନି। ମୁଁ କିଛି ବି ଶୁଣିବାକୁ ଚାହୁଁନି ମୁଁ ଜେଜେ ଠାକୁରଙ୍କ ବିରୁଦ୍ଧରେ। ଜ୍ୟୋତିକା ମା, ଆଶୁ।
ମତେ କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ଆଶୁ ନିଶ୍ଚୟ କିଛି ଓଲଟା ପଲଟା କହିଥିବ, ଯୋଉଥିପାଇଁ ତୁ ଏତେ ଓଭର ରିଆକ୍ଟ କଲୁ। ସେ ତୋର ଜେଜେ ଠାକୁରଙ୍କ ସହିତ କ'ଣ କଥା ହେବାର ଥିଲା? ଏମିତି କ'ଣ କଥା ଥିଲା କି ଯୋଉଟା ତୁ ମୋତେ ଫୋନରେ କହିପାରିଲୁନି? କ'ଣ ହେଇଛି ସେ? କୋଉ କଥା ମତେ କହ।
ଜେଜେ ଠାକୁର କାହାନ୍ତି?
ଜେଜେ ଠାକୁର ଘରେ ଅଛନ୍ତି, କିନ୍ତୁ
ଶିବା, ଜ୍ୟୋତିକା, ତମେ ଏତେ ସବୁ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ତମେ ଭିତରକୁ ଯାଅ, ଶିବା ସାଙ୍ଗରେ ମୋର କିଛି କଥା ଅଛି।
କ'ଣ ହେଇଛି ମୁଁ ଜାଣିବାକୁ ଚାହୁଁଛି, ଅଥଚ ତମେ ଦି ଜଣ ମୋତେ କେହି ବି କିଛି କହୁନ। ଠିକ୍ ଅଛି, ଦିନେ ନା ଦିନେ ମୁଁ ସବୁ କିଛି ଜାଣିବି, ଆଉ ତମକୁ ନ ପଚାରିଲେ ବି ତମେ ଉପର ପଡ଼ିକି ମୋତେ କହିବ।
ଶିବା, ଶୁଣ, କାମ ହେଇଗଲା ତ?
ଆଜ୍ଞା।
ଖୁସି ଖବରଟା ମତେ ଶୁଣା ଶିବ। ଦୀର୍ଘ 18 ବର୍ଷ ହେଲାଣି ସେ ସ୍ତ୍ରୀ ଲୋକଟା ମୋ ତଣ୍ଟିରେ କଣ୍ଟା ହେଇ ବସିଛି। ମୁଁ ତାର ମୃତ୍ୟୁ ଖବର ଶୁଣିବା ପାଇଁ ବ୍ୟାକୁଳ। କହ, ସେ ମଲା କି ନାହିଁ?
ଜେଜେ ଠାକୁର।
ଭାଇ ତାଙ୍କୁ ମାରିଦେଲେ ଜମିଦାର ବାବୁ। ଭାଇ ତାଙ୍କୁ ପରିଷ୍କାର ମାରି ଦେଇଛନ୍ତି।
ଜେଜେ ଠାକୁର,
ସେ ଗାଡ଼ି ସେ ନେଇକି ଯାଉଥିଲେ, ଭାଇ ଗାଡ଼ି ଚଢ଼େଇ ଦେଲେ ପରିଷ୍କାର।
ହଁ,
ତାମାନେ ଆକ୍ସିଡେଣ୍ଟ। ଶିବା, ବନ୍ଧୁକ ଦେ, ବନ୍ଧୁକ ଦେ କହୁଛି ଶିବା। ବନ୍ଧୁକ ଦେ। ଶିବା, ତୋ ପାଇଁ ଗର୍ବିତ ମୁଁ, ତୋ ପାଇଁ ଗର୍ବ ଲାଗୁଛି। ମୋ ଶତ୍ରୁକୁ ତୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେଲୁ।
କିନ୍ତୁ ଜେଜେ ଠାକୁର ତାଙ୍କୁ ହସ୍ପିଟାଲ ନିଆଯାଇଛି।
ତା ମାନେ ତା ମୃତ୍ୟୁ ମୋ ହାତରେ ଲେଖା ଅଛି ଶିବ। ମରିବ ସିଏ, ମରିବ। ଆରେ ଇଏ ତ ଆହୁରି ଗୋଟେ ଖୁସି ଖବର।
ମୋ ବଡ଼ ମାଙ୍କର କିଛି ବି ହବନି ଡକ୍ଟର।
ଆପଣ ତାଙ୍କୁ ଠିକ୍ କରିଦେବେ। ଆପଣଙ୍କୁ ତାଙ୍କୁ ଠିକ୍ କରିବାକୁ ପଡ଼ିବ ଡକ୍ଟର। Please doctor.
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ତାଙ୍କର କଣ୍ଡିସନ୍ ଯାହା, ମୁଁ କେବଳ ଆପଣମାନଙ୍କୁ ସାନ୍ତ୍ୱନା ଦେଇପାରିବି, ୟା ଛଡ଼ା ମୁଁ ଆଉ କିଛି କହିପାରିବିନି।
ଆମେ ମାଙ୍କୁ ଦେଖିପାରିବୁ?
ନୋ, ଆମେ ତାଙ୍କୁ କ୍ଲୋଜଲି ମନିଟର କରିବାକୁ ଚେଷ୍ଟା କରୁଛୁ। So no visitors please.
Please doctor.
ହଉ ଠିକ୍ ଅଛି, ଆପଣମାନେ ଯଦି ଏତେ ବାଧ୍ୟ କରୁଛନ୍ତି ତାହେଲେ ସେ ଗ୍ଲାସ୍ ଡୋର୍ ପାଖରେ ଆପଣ ତାଙ୍କୁ ଦେଖିପାରିବେ।
Thank you sir, thank you so much.
It's okay. Biraj Baliyar Singh. Hello sir, ମୁଁ ତ ଆପଣଙ୍କୁ ଫୋନ୍ରେ ଆଗରୁ ସବୁ କଥା ଜଣେଇଥିଲି ସାର୍। ଆପଣଙ୍କ ୱାଇଫ୍ଙ୍କ କଣ୍ଡିସନ୍ ଏବେ ବହୁତ କ୍ରିଟିକାଲ୍, ତାଙ୍କର ସିରିୟସ୍ ବ୍ରେନ୍ ଇଞ୍ଜୁରି ହେଇଛି। ଆଉ ଆମର ଯେତେ ଦୂର ଆଶା, ସେ ହୁଏତ କୋମାକୁ ଚାଲି ଯାଇପାରନ୍ତି।
ପ୍ଲିଜ୍ ଡକ୍ଟର, ଆପଣ ମୋ ସ୍ତ୍ରୀକୁ ବଞ୍ଚେଇ ଦିଅନ୍ତୁ। ଦେଖନ୍ତୁ ଡକ୍ଟର, ତାଙ୍କ ଟ୍ରିଟମେଣ୍ଟରେ ମୁଁ କୌଣସି କମ୍ପ୍ରମାଇଜ୍ କରିବାକୁ ଚାହୁଁନି। ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ ହଉ, ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆସିଗଲି ନା, ତାଙ୍କୁ ଆପଣ ଟପ୍ କ୍ଲାସ୍ ଟ୍ରିଟମେଣ୍ଟ ଦିଅନ୍ତୁ। ମୁଁ କେବଳ ଲୋପାଙ୍କ ଭଲ ହେବା ଖବର ଶୁଣିବାକୁ ଚାହେଁ, ବାସ୍।
ଦେଖନ୍ତୁ, ଆମେ ଆମ ପ୍ରାଣପଣେ ଚେଷ୍ଟା କରୁଛୁ। ଏବେ କେବଳ ଆପଣ ଭଗବାନଙ୍କୁ ଡାକନ୍ତୁ। ଏବେ ସେ ହିଁ ଚାହିଁଲେ କିଛି ଚମତ୍କାର କରିପାରନ୍ତି।
ପୂଜା, ଅର୍ଜୁନ।
ଆମର ଆପଣଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଆପଣ ଏବେ ଏଠୁ ଯାଆନ୍ତୁ, ଚାଲି ଯାଆନ୍ତୁ।
ମୋ କଥାଟି।
ଜୀବନ ସାରା ଆପଣ କେବଳ ଆପଣଙ୍କ କାମ ଆଉ କର୍ତ୍ତବ୍ୟ ପଛରେ ଧାଇଁଲେ, ଆଉ ଆଜି ଏଇଠି ଆସି ଆମ ଉପରେ ଦୟା ଦେଖାଉଛନ୍ତି।